ବିଜେପି ସରକାର ଅପାରଗ ସରକାର, ସାମ୍ବିଧାନିକ ଅଧିକାର କ'ଣ ସେ ଜାଣିନି, ତେଣୁକରି ସେ ଗାଦି ଛାଡ଼ିବା ଦରକାର।
ସେମିତି ତ ବିଜେଡ଼ି ବି କହିଥିଲା ତାଙ୍କୁ ସଶକ୍ତ କରିଛି ବୋଲି। ଯିଏ ଆସିବ ସେ କହିବ ସଶକ୍ତ କରିଛି ବୋଲି, କିନ୍ତୁ ପ୍ରକୃତରେ ହେବା କଥା ନା, ସଶକ୍ତ କହିଦେଲେ ହୁଏନି, ସେମାନଙ୍କୁ ସୁରକ୍ଷା ବି ମିଳିବା ଦରକାର। ଖାଲି 5000 ଟଙ୍କା ଦେଇକି ଆମେ ସଶକ୍ତ କରିଦେଲୁ କହିଲେ ହେଇଯିବ?
ନାହିଁ, ସେଥିପାଇଁ ଆମମାନଙ୍କୁ ଆରେଷ୍ଟ କରୁଛି, କଣ୍ଠରୋଧ କରୁଛି। ସାମ୍ବିଧାନିକ ଅଧିକାର, ସେମାନେ ସାମ୍ବିଧାନିକ ଅଧିକାର କ'ଣ ଜାଣିନାହାନ୍ତି। ବିଜେପି ସରକାର ଅପାରଗ ସରକାର, ସାମ୍ବିଧାନିକ ଅଧିକାର କ'ଣ ସେ ଜାଣିନି, ତେଣୁକରି ସେ ଗାଦି ଛାଡ଼ିବା ଦରକାର। ଯୋଉଠି ନାରୀକୁ ସମ୍ମାନ ନାହିଁ, ମାକୁ ସମ୍ମାନ ନାହିଁ, ଛାତ୍ରଛାତ୍ରୀକୁ ସମ୍ମାନ ନାହିଁ, କୃଷକକୁ ସମ୍ମାନ ନାହିଁ, ସେଭଳିଆ ସରକାର ହଟିବା ଦରକାର। ତୁରନ୍ତ ମୋହନ ସରକାର ଗାଦି ଛାଡ଼ୁ। ଅପାରଗ ସରକାର, କାହାକୁ ନ୍ୟାୟ ଦେଇପାରୁନାହିଁ। ସେ ପୋଲିସ ଗୁଣ୍ଡା, ପୋଲିସ ହଉଛି ବିଜେଡିର ଗୁଣ୍ଡା। ବିଜେପି ବିଜେଡି ହଉଛନ୍ତି ତାଙ୍କର ହାତ ବାରିଶ ପୋଲିସ।
ଆପଣ କି ସରକାର? ମହିଳାମାନେ ତାକୁ ଭରସା କରିକି ଭୋଟ ଦେଇକି ଜିତେଇକି ଆଣିଲେ, ଆଣିଲା ପରେ ସେମାନେ ହିଁ ଏବେ ସୁରକ୍ଷିତ ନାହାନ୍ତି ସବୁଠୁ ବେଶୀ। ଆଉ ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ ସେମାନଙ୍କ ସୁରକ୍ଷା ପାଇଁ, ସେମାନଙ୍କ ନ୍ୟାୟ ପାଇଁ, ପୋଲିସକୁ ଆଗକୁ କରିକି ଆମକୁ ସବୁବେଳେ ଉଠାଇ ଦିଆଯାଉଛି। ଏଇ ପ୍ରଶ୍ନଟା ଆପଣ ତାଙ୍କୁ ପଚାରନ୍ତୁ। ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଗୋଟେ ମାନେ ଜଣେ ମହିଳା ପାଇଁ ବି ସ୍ୱର ଉଠାଉଥିଲେ। ଏବେ କିନ୍ତୁ ପ୍ରତିଦିନ ଖବରକାଗଜରେ ଆପଣମାନେ ପଢ଼ୁଛନ୍ତି, କିନ୍ତୁ ସରକାର ଦେଖୁନାହାନ୍ତି। କାହିଁକିନା ସେମାନେ କେବେ ସରକାରୀ ମାନେ ସ୍ୱାଦ ଚାଖି ନଥିଲେ ତ ପ୍ରଥମ ଥର ପାଇଁ ସରକାରରେ ବସିଛନ୍ତି ଓଡ଼ିଶାରେ, ତ ଭୁଲି ଯାଇଛନ୍ତି ଯେ ତାଙ୍କର କର୍ତ୍ତବ୍ୟ କ'ଣ। ସେମିତି ତ ବିଜେଡ଼ି ବି କହିଥିଲା ତାଙ୍କୁ ସଶକ୍ତ କରିଛି ବୋଲି। ଯିଏ ଆସିବ ସେ କହିବ ସଶକ୍ତ କରିଛି ବୋଲି, କିନ୍ତୁ ପ୍ରକୃତରେ ହେବା କଥା ନା, ସଶକ୍ତ କହିଦେଲେ ହୁଏନି, ସେମାନଙ୍କୁ ସୁରକ୍ଷା ବି ମିଳିବା ଦରକାର। ଖାଲି 5000 ଟଙ୍କା ଦେଇକି ଆମେ ସଶକ୍ତ କରିଦେଲୁ କହିଲେ ହେଇଯିବ? ଆପଣ 5000 ଟଙ୍କାରେ କେତେ ଦିନ ଚାଲିପାରିବେ ମୋତେ କହୁନାହାନ୍ତି? ଏଥର ତାଙ୍କ ଆଖି ନିଶ୍ଚୟ ଖୋଲିବ। ସେମାନେ ବିଜେଡ଼ିକୁ 24 ବର୍ଷ ଶାସନରେ ଦେଖିଲେ, ତାପରେ ବିଜେପିକୁ ବି ଶାସନରେ ଦେଖି ସାରିଲେଣି। କ'ଣ କିଏ କରୁଛି ସେମାନେ ପ୍ରକୃତରେ ଜାଣିସାରିଲେଣି। ଏବେ ତାଙ୍କ ପାଇଁ ପ୍ରକୃତରେ କିଏ ଛିଡ଼ା ହେଉଛି, ଆଗାମୀ ନିର୍ବାଚନରେ ଆପଣମାନେ ସେ ଫଳ ଜାଣିପାରିବେ।